ସୁବର୍ଣ୍ଣପୁର ଜିଲ୍ଲାର ବୈଦ୍ୟନାଥ ଗାଁରେ ଥିବା ପ୍ରସିଦ୍ଧ ଶୈବପୀଠ ଦ୍ୱୟ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତେବେ ଏହି ଶୈବପୀଠର ପ୍ରମୁଖ ମହାକାଳେଶ୍ୱରଙ୍କ ମନ୍ଦିରଟି ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି, ଯାହାକି 1976 ମସିହାରେ ତେଲ ନଦୀର ପ୍ରଖର ସ୍ରୋତରେ ବାବା ମହାକାଳେଶ୍ୱରଙ୍କ ମନ୍ଦିରଟି ତେଲ ନଦୀର ଗର୍ଭରେ ବିଲୀନ ହୋଇଯାଇଛି। ସୂଚନାଯୋଗ୍ୟ ଯେ ସୋନପୁର ଗଡ଼ଜାତରେ ସୋମବଂଶୀ ରାଜତ୍ୱ କାଳରେ ତେଲ ନଦୀ କୂଳରେ ଏହି ଶୈବପୀଠଟି ତିଆରି ହୋଇଥିବା ଐତିହାସିକ ପ୍ରମାଣ ରହିଛି, ଯାହାକି ତ୍ରିଭୁଜାକାର କ୍ଷେତ୍ରରେ ତିନୋଟି ଶୈବପୀଠ କୁଶଳେଶ୍ୱର, ସୋମେଶ୍ୱର ଓ ମହାକାଳେଶ୍ୱର ପ୍ରାୟ ସପ୍ତମ ଶତାବ୍ଦୀରେ ତିଆରି ହୋଇଥିଲା। ଆଉ ଏହି ତିନୋଟି ମନ୍ଦିର ପ୍ରଥମେ ବୌଦ୍ଧ ସହଜଯାନ ଯନ୍ତ୍ରପୀଠ ଭାବରେ ବ୍ୟବହାର ହେଉଥିବାର ଐତିହାସିକମାନେ ମତ ଦିଅନ୍ତି। ପରେ କାଳକ୍ରମେ ପ୍ରାୟ ନବମ ଦଶକରେ ମନ୍ଦିର ତିନୋଟି ଶୈବପୀଠରେ ପରିଣତ ହୋଇଥିଲା। ହେଲେ ବର୍ତ୍ତମାନ କାରୁକାର୍ଯ୍ୟପୂର୍ଣ୍ଣ କୁଶଳେଶ୍ୱର ଓ ସୋମେଶ୍ୱରଙ୍କ ମନ୍ଦିର ଅର୍ଦ୍ଧଭଗ୍ନ ଅବସ୍ଥାରେ ଥିବାବେଳେ ମହାକାଳେଶ୍ୱର ମନ୍ଦିର ମାଟିରେ ମିଶିଯାଇଛି। ତେଣୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ନାଁକୁ ଏକ ନାମଫଳକ ଲଗାଇ ନିଜର ଦାୟିତ୍ୱରୁ ମୁକୁଳି ଯାଇଥିବା ଅଭିଯୋଗ ହେଉଛି। ସେପଟେ ମହାକାଳେଶ୍ୱର ତେଲ ନଦୀ ଗର୍ଭରେ ଲୀନ ହେବା ପରେ ଶ୍ରଦ୍ଧାଳୁଙ୍କ ପ୍ରୟାସ କ୍ରମେ ଅନ୍ୟ ଦୁଇ ଶୈବପୀଠ ବଞ୍ଚି ରହିଛି। ତେବେ କୁଶଳେଶ୍ୱର ମନ୍ଦିରର କାରୁକାର୍ଯ୍ୟପୂର୍ଣ୍ଣ ମୁଖଶାଳାଟି ରହିଥିବା ବେଳେ ନୂତନ ଭାବେ ତିଆରି ହୋଇଛି ଗର୍ଭଗୃହର ମୁଖ୍ୟ ମନ୍ଦିର। ହେଲେ ଲାଲ ମୁଗୁନି ପଥରରେ ତିଆରି ଗଣେଶ, କାର୍ତ୍ତିକେୟ, ପାର୍ବତୀ ଓ ଉଡ଼ନ୍ତା ଗନ୍ଧର୍ବ ଗାନ୍ଧର୍ବୀ ଆଦିଙ୍କ ମୂର୍ତ୍ତି ସବୁ ଅର୍ଦ୍ଧଭଗ୍ନ ଅବସ୍ଥାରେ ମୁଖଶାଳାରେ ଦେଖିବାକୁ ମିଳେ। ତେଣୁ ତେଲ ନଦୀର ପ୍ରକୋପରୁ ମନ୍ଦିର ଦୁଇଟିର ସୁରକ୍ଷା କରାଯିବା ସହିତ ମାଟିରେ ମିଶି ଯାଇଥିବା ମହାକାଳେଶ୍ୱରଙ୍କ ମନ୍ଦିର ପୁନଃ ନିର୍ମାଣ କରିବାକୁ ଏବେ ପୁଣି ଶାଣିତ ହେଉଛି ଦାବି। ତେବେ ଆଜକୁ 54 ବର୍ଷ ହେଲା ଖୋଲା ଆକାଶ ତଳେ ପୂଜା ପାଉଛନ୍ତି ମହାକାଳେଶ୍ୱର। ଏପରିକି ଆଶ୍ରୟହୀନ ଭାବରେ 1976 ମସିହାରୁ ଆଜି ଯାଏଁ ମହାକାଳେଶ୍ୱର ଖୋଲା ଆକାଶ ତଳେ ପୂଜା ପାଉଥିବା ବେଳେ ମନ୍ଦିରର ପୁନର୍ନିର୍ମାଣ ଦିଗରେ କେହି ବି ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ତେଣୁ ଏପରି ବେଳାରେ ବଞ୍ଚି ରହିଥିବା ମନ୍ଦିର ଦ୍ୱୟର ରକ୍ଷଣାବେକ୍ଷଣ ସହିତ ମହାକାଳେଶ୍ୱରଙ୍କ ମନ୍ଦିର ପୁନଃ ନିର୍ମାଣ ଜରୁରୀ ହୋଇପଡ଼ିଛି।
ଯେତେଟା ଭାରତବର୍ଷରେ ଯେତେ ଶୈବପୀଠ ଅଛି ଏବଂ ଶୈବ ଚେତନା ଯେତେବେଳେ ଆରମ୍ଭ ହୋଇଥିଲା ଭାରତବର୍ଷରେ, ବିଭିନ୍ନ ସମୟରେ ଶାକ୍ତ ଚେତନା, ଶୈବ ଚେତନା, ବିଷ୍ଣୁ ଚେତନା ହେଇଥିଲା। ଆପଣ ଯଦି ବୁଦ୍ଧଙ୍କର ପରବର୍ତ୍ତୀ ସମୟରେ ଦେବେ, ଯେତେବେଳେ ବୁଦ୍ଧଙ୍କର ବାଣୀ ପ୍ରସାର ଚାଲିଥିଲା, ସେତେବେଳେ ଏଇ ଶାକ୍ତ, ଶିବ ଏବଂ ବିଷ୍ଣୁ ଏମାନେ ବି ତାଙ୍କର ଧର୍ମ କେମିତି ବଜାୟ ରଖିବେ ସେଟାକେ ଜାହିର ରଖିଥିଲେ। ଆଉ ସେତେବେଳେ ଗୋଟେ ଅନନ୍ୟ ପବିତ୍ର ପୀଠ ହେଉଛନ୍ କୌଶଳେଶ୍ୱର ମନ୍ଦିର, ଯେନ୍ଟାକି ବଦ୍ରିନାଥ ପୀଠ। କୌଶଳେଶ୍ୱର ମନ୍ଦିର ଏବେ ବି ଯଦି ଅଛନ୍, ତାର ଅରିଜିନାଲ ମନ୍ଦିର ତ ଭାଙ୍ଗିଗଲାନ, କିନ୍ତୁ ତାର ପାଖେ ଅତି ପୁରୁଣା ଯେନ୍ଟାକି କୁହାଯାଏ ଯେ ଦେବତାମାନେ ଆସିକରି କୁଆଡ଼େ ବନେଇଥିଲେ, ସେଟା ହେଉଛି ମହାକାଳେଶ୍ୱର ମନ୍ଦିର। ସେ ମହାକାଳେଶ୍ୱର ମନ୍ଦିର ବର୍ତ୍ତମାନ ସମଗ୍ର ମନ୍ଦିରଟା ଧ୍ୱଂସ ହେଇକରି ନଦୀ ଗର୍ଭରେ ବିଲୀନ ହେଇଗଲା। ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଆର୍ ବିଶେଷ ଭାବରେ ଯେନ୍ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ ବା ପ୍ରିଣ୍ଟ ମିଡ଼ିଆ ହଉ, ଏ ଭାଇମାନେ ଲାଗିଛନ୍ ଯେ ସେଟା କେନ୍ତା ଉଦ୍ଧାର ହେବା ବୋଲିକରି। ବର୍ତ୍ତମାନ ସରକାର ଗୋଟେ ମାରାଥନ୍ ଦୌଡ଼ କରୁଛନ୍ ଯେ ପୁରାତତ୍ତ୍ୱ ବିଭାଗକେ ନେଇକରି ଯେ ଯେନ୍ଟା ଆମର କୀର୍ତ୍ତି, ଯେନ୍ଟା ଆମର ପୂର୍ବ ଗୌରବ, ଯେନ୍ଟା ଆମର ସ୍ମୃତି, ସେଟାକେ ଉଦ୍ଧାର କରବାର୍ ଲାଗି। ଏବଂ ସେଟାକେ ଯଦି ଉଦ୍ଧାର କରାଯାଏ, ସେ ଢାଞ୍ଚାରେ କିଛି କିଛି ପଥର ଏବେ ବି ଅଛି, ଆପଣ ଦେଖିପାରିବେ କେନ୍ ଢାଞ୍ଚାରେ ସେ ମନ୍ଦିର ଥିଲା, ଏବେ ବି ଉଜ୍ଜୀବିତ ହେଇକରି ଅଛି। ଆଉ ମହାକାଳେଶ୍ୱର ମନ୍ଦିର ହେଉଛି ସମଗ୍ର ଭାରତବର୍ଷର ଗୋଟେ ଅନନ୍ୟ ଶିବପୀଠ। ଏତାର ଉନ୍ନତି କରାଗଲେ ଗୋଟେ ଶିବଙ୍କ ପ୍ରତି ତ ସମ୍ମାନ ହେବା ନିଶ୍ଚିତ ଭାବରେ ପର୍ଯ୍ୟଟକ ଆକୃଷ୍ଟ ହେବେ ଓ ବିଶେଷ ଭାବରେ ଯେନ୍ମାନେ ଶୈବ ସାଧନା କରୁଛନ୍ ସେ ଭକ୍ତମାନେ, ସେ ଶ୍ରଦ୍ଧାଳୁମାନେ ସେ ପୀଠକେ ଆସିବେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,